ପରିବେଶ ଅସନ୍ତୁଳନ ସହିତ ପ୍ରଦୂଷଣ ଯୋଗୁଁ ଏବେ ସାରା ବିଶ୍ୱବାସୀ ଚିନ୍ତିତ। ଫଳରେ ପ୍ରଦୂଷଣ ରୋକିବା ସହିତ ପରିବେଶକୁ ନିର୍ମଳ ସ୍ୱଚ୍ଛ ରଖିବା ପାଇଁ କେନ୍ଦ୍ର ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ମାତ୍ର କେନ୍ଦୁଝର ପୌରପାଳିକାର କାର୍ଯ୍ୟଶୈଳୀକୁ ଦେଖିଲେ ଲାଗୁଛି ସତେ ଯେମିତି ପରିବେଶକୁ ପ୍ରଦୂଷିତ କରିବାକୁ ପୁରା ଦମରେ ଲାଗିପଡ଼ିଛି ପୌର ପ୍ରଶାସନ। ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ ବାହାରୁଥିବା ଅଳିଆ ଆବର୍ଜନାକୁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ନ ନେଇ ରାସ୍ତା କଡ଼ରେ ପକାଇ ଦିଆଯାଉଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦୁର୍ଗନ୍ଧରେ ଫାଟି ପଡୁଛି ନାକ, ଧୂଆଁରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ସୁଲେଇ ଖମାର ଗାଁ ନିକଟ 20 ନମ୍ବର ଜାତୀୟ ରାଜପଥର। ଏ ହେଉଛି କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସାନଘାଗରା ଓ ବଡ଼ଘାଗରା ଜଳପ୍ରପାତକୁ ଯିବାର ପ୍ରବେଶ ପଥ। କିଛି ଦୂରରେ ରହିଛି ସିଦ୍ଧମଠ, ଚଉବଚା ଶୈବପୀଠ ଓ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଭଳି ଅନେକ ଦେବାଦେବୀଙ୍କ ପୀଠସ୍ଥଳୀ ରହିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ସ୍ୱାଗତ କରିବାକୁ ଏଠାରେ ପୌରପାଳିକା ପକ୍ଷରୁ ସ୍ୱାଗତ ଗେଟ୍ ବା ତୋରଣ ବଦଳରେ ଅଳିଆ ଆବର୍ଜନାର ପାହାଡ଼ର ଭ୍ରମ ସୃଷ୍ଟି କରାଯାଇଛି। ଏହାକୁ ନଷ୍ଟ କରିବା ପାଇଁ ସେଥିରେ ନିଆଁ ଲଗାଇ ଦିଆଯାଉଛି। ଅଳିଆରୁ ନିର୍ଗତ ଦୁର୍ଗନ୍ଧ ସହ ଧୂଆଁ ଦୂର ଦୂରାନ୍ତର ପର୍ଯ୍ୟନ୍ତ ବ୍ୟାପୁଛି। ପରିବେଶ ପ୍ରଦୂଷିତ ହେଉଛି। ଅହରହ ଏଠାରେ ନିଆଁ ଜଳୁଥିବା ବେଳେ ଅଳିଆ ଆବର୍ଜନା ଭର୍ତ୍ତି ପଲିଥିନ୍କୁ ଖାଇ ଗାଈ ଗୋରୁଙ୍କ ମୃତ୍ୟୁ ବି ହେଉଛି। ଏହାକୁ ନେଇ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି।
ଇଏ ପଚା ବାସନା ଗନ୍ଧ ହେଉଛି, ରାସ୍ତାରେ ଗାଡ଼ି ମଟର ଯାଇପାରୁନି, ଗାଈ ବି ମରୁଛନ୍ତି ଖାଇକି। ଆଉ ପୋଖରୀ, ଏଠି ଗୋଟେ ପୋଖରୀ ଅଛି, ପୋଖରୀ ପାଣି ପୁରା ଅପରିଷ୍କାର ହେଇକି ରହୁଛି, ପରିବେଶ ପୁରା ଦୂଷିତ ହେଇକି ରହୁଛି। ନିଆଁ ଲଗାଉଛନ୍ତି, ଜଙ୍ଗଲ ଗଛଲତା ନଷ୍ଟ ହେଉଛି, ପରିବେଶ ଦୂଷିତ ହେଉଛି।
ପୁରୁଣା ବଜାର କେନ୍ଦୁଝରର ଗୋଟେ ଧାର୍ମିକ ସ୍ଥଳୀ। ଏଠି ବଳଦେବଜୀଉ ମନ୍ଦିର, ଏଇ ପାଖରେ 100-200 ମିଟର ଛାଡ଼ିକି ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଇ ପାଖରେ କି ନା କୋଉ ହିସାବରେ ପ୍ରଶାସନ ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ କରୁଛି ଜଣା ନାହିଁ ଆଜ୍ଞା। ପୁରା ଜଙ୍ଗଲକୁ ଲାଗିକି ଏନ୍ଏଚ୍ କୁ ଲାଗିକି ତା କରୁଛି, ଯାହାଫଳରେ କି ଏଠି ପ୍ରଦୂଷଣ ମାତ୍ରା ବହୁତ।
କେନ୍ଦୁଝର ପୌରପାଳିକାର 21ଟି ୱାର୍ଡରୁ ପ୍ରତିଦିନ ବାହାରୁଛି ଟନ୍ ଟନ୍ ଅଳିଆ ଆବର୍ଜନା। ହେଲେ ପୌର କର୍ତ୍ତୃପକ୍ଷ ଏସବୁକୁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ନେବା ପରିବର୍ତ୍ତେ ଜାତୀୟ ରାଜପଥ କଡ଼ରେ ଫିଙ୍ଗି ଦେଉଛନ୍ତି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଏହା ସହ ଏହା ବିରୋଧରେ ଆଇନଜୀବୀ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ପୌର ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ହାତୀ ଆଉ ମାନେ ଜନ୍ତୁମାନେ, ବନ୍ୟଜନ୍ତୁମାନଙ୍କର ଚଲାପଥ ସେଠି ବି ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଜଣାଇଲେ ମଧ୍ୟ ମ୍ୟୁନିସିପାଲିଟି କିଛି ଷ୍ଟେପ୍ ନେଉନାହିଁ, ଯେଉଁଟା କି ପ୍ରାୟ ପ୍ରତ୍ୟେକ କିଛି ଲୋକ ସେଠି ଆଫେକ୍ଟେଡ୍ ହେଉଛନ୍ତି। ଆଉ ସେଥିପାଇଁ ଆମେ ସରକାରଙ୍କ ବିରୁଦ୍ଧରେ, ମ୍ୟୁନିସିପାଲିଟି ଏଗେନଷ୍ଟରେ ମୁଁ କେସ୍ କରିବି।
ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ଯେଉଁ ନାଳ ଡ୍ରେନ୍ ମାନଙ୍କରୁ ବାହାରୁଛି, ବିଭିନ୍ନ ଭଙ୍ଗାରୁଜା ଜିନିଷ ବାହାରୁଛି, ତାକୁ ଆମେ ଡମ୍ପିଂ କରିବା ପାଇଁ ଗୋଟେ ସାଇଟ୍ ମାଗିଛୁ ତହସିଲଦାରଙ୍କୁ। ସେ ଯେତେ ଶୀଘ୍ର ଆମକୁ ଗୋଟେ ସାଇଟ୍ ମିଳିଲେ ଆମେ ତାକୁ ତୁରନ୍ତ ତାର ପାଚେରୀ ଯାହା ଯାହା ଆନୁଷଙ୍ଗିକ ଗୃହ ନିର୍ମାଣ କରି ସେଠାରେ ଆମେ ତାକୁ ପରିଚାଳନା କରିବାକୁ କରିବୁ।
କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।